ପ୍ରଥମେ ଠାକୁର ପୂଜା, ତାପରେ ସ୍ୱାମୀ ଦେବତାଙ୍କ ପୂଜା। ଭୋଗ ଦିଅ।
ହଉ ହେଲା, ଏଥର ସ୍ୱାମୀ ଦେବତାଙ୍କ କଥା ଟିକେ ଚିନ୍ତା କର।
ଠିକ ଅଛି, ଠିକ ଅଛି, ମୋ ଇହକାଳ ପରକାଳର ଦେବତା, ଏବେ ତୁମ୍ଭ ଆଦେଶ ପ୍ରଦାନ ହଉ।
ଏ ପ୍ରିୟା, ଆରେ ଆମ ଗାଁ ଡ୍ରାମାରେ ନାରୀ ଅଭିନେତ୍ରୀ ମାନଙ୍କୁ ଆମ କାବୁଲା ସାର୍ ଯୋଉ ଟାଇପର ନିର୍ଦ୍ଦେଶନା ଦିଅନ୍ତି, ତମେ କଣ ସେଇଭଳି ଶୈଳୀରେ କଥାବାର୍ତ୍ତା କହୁଛ? ଆରେ ହବନି କେମିତି? ଆଉ ଯେତେ ହେଲେ ବି ତମ ପାଠ ପଢା ଅଧିକ, ତମ କଥାବାର୍ତ୍ତା ଶୈଳୀ ଟିକେ ଅଧିକ ହବା ଦରକାର ନା ଆଉ।
ହଁ।
ଏ ପ୍ରିୟା, ଗଲ ଗଲ ଗଲ, ପାଇଁ କଣ ଦିଟା ଖାଇବାକୁ ନେଇ ଆସିବ, ମୁଁ ଖାଇଦେଇ ବସଷ୍ଟାଣ୍ଡକୁ ଯିବି। ଆରେ ଆଜି ପରା ଆମ କୁଲି ଭାଇ ମାନଙ୍କର ମିଟିଂ ଅଛି।
ହଉ ହଉ, ଠିକ ଅଛି, ତମେ ଟିକେ ଅପେକ୍ଷା କର, ମୁଁ ଯାଉଛି ତମ ମନ ପସନ୍ଦରେ କାକେରା ପିଠା ନେଇ ଆସୁଛି, ହେଲା?
କାକରା ପିଠା, ଆରେ ବା, ଆଜି ଖାଇବାଟା ପୁରା ଜମିଯିବ ଆଉ।
ହଁ। ହଉ, ଠିକ ଅଛି, ମୁଁ ତାହେଲେ ନେଇ ଆସୁଛି।
ଏ ପ୍ରିୟା, ପ୍ରିୟା ଶୁଣ,
କଣ ହେଲା ପୁଣି?
ଆରେ ତମେ ପରା ଡାକ୍ତରଖାନା ଯାଇଥିଲ, ଡକ୍ଟର ତମକୁ କଣ କହିଲେ?
ହଁ, ଡକ୍ଟର ମତେ କହିଲେ ମୋ ସ୍ୱାମୀ ଦେବତାର ଦାୟିତ୍ୱ ବୋଲି କିଛି ନାହିଁ, ଏ ଘରକୁ ଆସୁଥିବା ଉତ୍ତରାଧିକାର କଥାକୁ ବୁଝିବା ମୋର ଏକା କର୍ତ୍ତବ୍ୟ ନା।
ଏ ପ୍ରିୟା, ମୁଁ ତ ମୂର୍ଖ ଲୋକ, ମୁଁ ତମ ସହିତ କଣ ଥରେ ସେ ଡାକ୍ତରଖାନାରେ ଯାଇଥିଲି ଯେ ଡକ୍ଟର କଣ କହିଲେ, ଅଲ୍ଟ୍ରାସାଉଣ୍ଡ ହବ, ଚେକଅପ୍ ହବ, ସେଗୁଡ଼ା
ହେ ଛାଡ଼ ସେସବୁ କଥା, ମତେ ଆଗ କହିଲ ଆମର ପୁଅ ହବ ନା ଝିଅ ହବ? କୁହ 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 କୁହ।
ଆମର ପୁଅ ହବ।
ଏ, ପୁଅ ନାହିଁ, ଆମର ଝିଅ ହବ।
ନା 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 ନା, ଆମର ପୁଅ ହବ।
କହିଲି ପରା ଆମର ଝିଅ ହବ।
ନା, ଆମର ପୁଅ ହବ।
ନା, ଆମର ଝିଅ ହବ।
ହଉ ହେଲା ବାବା, ଆମର ପୁଅ ହବ।
କହିଲେ ପୁଅ ହବ, କହିଲି ପରା ଆମର ଝିଅ ହବ।
ହଉ ଠିକ ଅଛି, ଆମର ଝିଅ ହବ।
ହଁ।
ଆଚ୍ଛା ପ୍ରିୟା, ତମେ ଠାକୁର ପୂଜା କଲା ବେଳେ ତମେ ଜଗନ୍ନାଥଙ୍କୁ କଣ ମାଗିଲ?
ହଁ, ଜଗନ୍ନାଥଙ୍କୁ ମୁଁ କେବଳ ଏତିକି ମାଗିଲି, ହେ ପ୍ରଭୁ ଜଗନ୍ନାଥ, ମୋର ସବୁ ଆୟୁଷତକ ମୋ ସ୍ୱାମୀଙ୍କୁ ଦେଇଦିଅ, ମୋ ସ୍ୱାମୀଙ୍କ ଚଲା ପଥରେ ପଡ଼ିଥିବା ସବୁ କଣ୍ଟା ଫୁଲରେ ପରିଣତ କରିଦିଅ।
ଏ ପ୍ରିୟା, ଠିକ ମୋ ବୋଉ ବଞ୍ଚିଥିଲା ବେଳେ ଏମିତି ଆମ ବାପ ପୁଅଙ୍କୁ ନେଇ ଠାକୁର ଘରେ ବସଉଥିଲା। ଏମିତି ଗୋଟେ ଦିନ ମୋ ବାପା କୁଆଡେ ଗଲେ ଯେ ଆଉ ଫେରିଲେନି।
ସତ୍ୟ,
ତାପରେ ମୋ ବୋଉ ମୋ ବାପାଙ୍କୁ ଝୁରି ଝୁରି ସେ ବି ଆର ପାରିକୁ ଚାଲିଗଲା। ସେଇଦିନ ଠାରୁ ମୁଁ ଏକା ହେଇଗଲି ପ୍ରିୟା, ମୁଁ ଏକା ହେଇଗଲି।
ଛି, ତମେ ମନ ଦୁଃଖ କାହିଁକି କରୁଛ? ହଁ, ତମେ କେତେବେଳେ ଏକୁଟିଆ ଥିଲ, ହେଲେ ଏବେ ଏ ପ୍ରିୟା ସବୁବେଳେ ତମ ପାଖରେ ଅଛି। ଜଗନ୍ନାଥଙ୍କ ଦୟାରୁ ଆମ ହସ ଖୁସିର ସଂସାର ସବୁବେଳେ ଏମିତି ହସୁଥିବ, ଆଉ ଯେତେ ଝଡ଼ ଝଞ୍ଜା ଆସିଲେ ଏ ପ୍ରିୟା ତମ ହାତ କେବେ ବି ଛାଡ଼ିବନି, ସାରା ଜୀବନ ପାଇଁ ତମ ପାଖରେ ଏମିତି ଥିବ।
ଏ ପ୍ରିୟା, ଆରେ ତମେ ଏମିତି ସବୁଦିନ ମୋ ପାଖରେ ରୁହ, ମୋର ଭୋକ ଶୋଷ କୁଆଡେ ଉଡ଼ିଯିବ।
ହଁ। ଆରେ ଆରେ, କଣ ପ୍ରେମ ସାଗରରେ ବୁଡ଼ିଗଲେ ନା କଣ ମ?
ଏ ପ୍ରିୟା।
କିଏ ତମେ ମାନେ? କାହିଁକି ମୋ ପଛରେ ପଡିଛ? ଆରେ, ତମେ ମାନେ ମତେ ହସୁଛ କାହିଁକି? ମୁଁ ପଚାରୁଛି ପରା, କିଏ ତମେ ମାନେ? ଭଲରେ କହୁଛି, ମୋ ରାସ୍ତା ଛାଡ଼ିଦିଅ, ତାହେଲେ ମୁଁ ପୋଲିସକୁ ଫୋନ କରିବି।
ପୋଲିସକୁ ଫୋନ କରିବୁ? ଆରେ କୋଉ ପୋଲିସକୁ ଫୋନ କରିବୁ? ଏ ସହର ସାରା ସବୁ ପୋଲିସ ବାଲା ଆସି ଆମ ବାବୁଙ୍କ ପାଖରେ ପଇନ୍ତର ମାରନ୍ତି। ଆରେ ତୁ କୋଉ ପୋଲିସକୁ ଡାକବୁ ଡାକ।
କି ବଡ ଆଶ୍ଚର୍ଯ୍ୟ ଲୋକ ତମେ! ତମେ ମାନେ କିଏ? କାହିଁକି ମୋ ପଛରେ ପଡିଛ? ମୁଁ ତମ ମାନଙ୍କୁ ହାତ ଯୋଡୁଛି, ମତେ ଯିବାକୁ ଦିଅ।
ହେଲେ ଆମେ ଦି ଜଣ ତତେ ହାତ ଯୋଡୁଛୁ, ଆମ କଥାରେ ରାଜି ହେଇ ଆମ ସାଙ୍ଗରେ ଚାଲ, ତାହା ନହେଲେ ଆମ ବାବୁ ତତେ ଖୋଜି ଖୋଜି ଏଠି ଆସି ପହଞ୍ଚିଯିବ।
ତମ ବାବୁ? କିଏ ତମ ବାବୁ? ମୁଁ ପଚାରୁଛି ପରା, କିଏ ତମ ବାବୁ?
ହେଲେ ଆମ ବାବୁଙ୍କୁ ଚିହ୍ନିନୁ?
ତାଙ୍କ ନାଁ କଣ?
ଆମ ବାବୁଙ୍କ ନାଁ ହଉଛି କେ କେ
କେ କେ ଚୌଧୁରୀ। ବାପା ଓଡ଼ିଆ, ମା ବିହାରୀ, ଧନ୍ଦା କିନ୍ତୁ ଦୁଇ ନମ୍ବରୀ, କମିଟମେଣ୍ଟ ପକ୍କା। ଯୋଉଠି ଥିବା କାମ କରେନି, ସେଇଠି ବାହାରେ କେକର ଆନ୍ଧ୍ର କଟୁରୀ।
କରୁଛ। ଆରେ ଛାଡ଼, ମ୍ୟାଡାମ କେତେ ଦୂରରୁ ଆସିଲେଣି, ଟିକେ ଯାଆନ୍ତୁ ଫ୍ରେଶ ହେଇକି ଆସିଲେ ଆମେ ଟିକେ କଥା ହବାନି?
ଛାଡ଼ କହୁଛି। ଦେଖନ୍ତୁ, ଆପଣ କିଏ ମୁଁ ଆପଣଙ୍କୁ ଚିହ୍ନିନା କି ଜାଣେନା। ଆଉ ତା ଛଡ଼ା ମୋ ପାଖରେ ଆପଣଙ୍କର କାମ କଣ?
ହ୍ୟାଲୋ, ହଁ, ମତେ ଚିହ୍ନିନୁ? ମୁଁ କେ କେ ଚୌଧୁରୀ,
ଆପଣ କିଏ ହୁଅନ୍ତୁ ନା କାହିଁକି, ଜଣେ ଭଦ୍ର ମହିଳାକୁ ରାସ୍ତା କଡ଼ରୁ ଉଠେଇ ଆଣିବା କଣ ଠିକ ହଉଛି? ତା ଛଡ଼ା ମୋ ପାଖରେ ଆପଣଙ୍କର କାମ କଣ? କାହିଁକି ଆପଣ ମତେ ଉଠେଇ ଆଣିଛନ୍ତି? ମୁଁ ଆପଣଙ୍କୁ ହାତ ଯୋଡୁଛି, ଦୟାକରି ମତେ ଯିବାକୁ ଦିଅନ୍ତୁ।
ମୁଁ କେ କେ ଚୌଧୁରୀ, ବାପା ଓଡ଼ିଆ ମା ବିହାରୀ, ଧନ୍ଦାଟା କିନ୍ତୁ ଦୁଇ ନମ୍ବରୀ, କମିଟମେଣ୍ଟ ପକ୍କା। ଯୋଉଠି ଦିମାଗ କାମ ଦିଏନି ସେଇଠି ବାହାରେ କେକର ଆନ୍ଧ୍ର କଟପୁରୀ। ଆରେ ଶାଳୀ, ତୋ ବାପା ଇଞ୍ଜିନିୟର ମୋହନ ଦାସ ଏ ଓଡ଼ିଶା ସାରା ସବୁ ପ୍ରୋଜେକ୍ଟରେ ବାଡ଼ ପକଉଛି। ମୋର କୋଟି କୋଟି ଟଙ୍କା ବିଲ୍ ଷ୍ଟପ୍ କରି ରଖିଛି। ମୋର ସିଧା କଥା, ମୋ ବିଲ୍ ପାସ୍ କରିବ ଆଉ ତା ଝିଅକୁ ନେଇକି ଯିବ। ଲଗା ତୋ ବାପା ଫୋନ ଲଗାବେ।
ଶୁଣି କେତେ ହାରାମଜାଦା, ତୁ କଣ ଭାବିଛୁ ତୋ କଥାରେ ମୋ ବାପା ରାଜି ହେଇଯିବେ? ମୋ ବାପା ଯେମିତି ମତେ ସନ୍ତାନ ହିସାବରେ ଭଲ ପାଆନ୍ତି, ଠିକ ସେମିତି ଭଲ ପାଆନ୍ତି ତାଙ୍କ ଜାତିକୁ, ତାଙ୍କ ମାଟିକୁ ଆଉ ଏ ଓଡ଼ିଶାବାସୀକୁ। ମୋ ବାପା ତାଙ୍କ ସ୍ୱାର୍ଥ ପାଇଁ ଏ ଦେଶ ମାଟିର ସମ୍ପତ୍ତିକୁ କେବେ ବି ତୋ ହାତ ଟେକି ଦେଇପାରିବେ। ଏ କଥାଟା ଭଲ ଭାବରେ ମନେ ରଖିଥା।
ଆରେ ଶୁଣ, ତୋ ବାପା ହଉଛି ଆଜିର ମୋହନ ଦାସ, ଜାତି ପ୍ରେମର ପଡ଼ିଛି ଲୋ। ଆଲୋ ଶୁଣ, ଏଠି ସବୁ କିଣା ହେଲେ ଦୁଃଖ ମାଗଣା ଲୋ। ତୋ ବାପାକୁ ଟିକେ ଭଲରେ ବୁଝେଇ ଦେ, ମୋ ସହିତ କମ୍ପ୍ରମାଇଜ କରିଦଉ। ଆଲୋ ଶୁଣ, ଭଲରେ ରହିବ ଲୋ, ଟଙ୍କା ଗାଡି ଘୋଡ଼ା କୋଉଥିରେ ଅଭାବ ରହିବନି। ଆଉ ଯଦି ମୋ କଥାରେ ତୋ ବାପାଟା ରାଜି ନ ହୁଏ,
ନହେଲେ କଣ କରିବ? କଣ କରିବ ତମେ?
ଇଏ କେ ପାଲଟି ଯିବ ଗୋଟେ ଉଦ୍ଦୀପ୍ତ ପିଣ୍ଡ। ଆଉ ଯୋଉ ଉଦ୍ଦୀପ୍ତ ପିଣ୍ଡରେ ତମେ ବାପା ଝିଅ ଦିଟାଙ୍କ ଜଳି ପଡି ପାଉଁଶ ହେଇଯିବ।
ଏ କୁକୁର,
ମୋ କେ କେ ଚୌଧୁରୀ, ବାପା ଓଡ଼ିଆ ମା ବିହାର, ଧନ୍ଦା କିନ୍ତୁ ଦୁଇ ନମ୍ବରୀ, କମିଟମେଣ୍ଟ ପକ୍କା। ଯୋଉଠି ଦିମାଗ କାମ ଦିଏନି ସେଇଠି ବାହାରେ କେକେର ଆନ୍ଧ୍ର କଠୋରେ।
ତୋ ଧମକରେ ଡରିଯିବା ଝିଅ ମୁଁ ନୁହଁ। ମୁଁ ହଉଛି ପ୍ରତିମା ଦାସ, ଡକ୍ଟର ମୋହନ ଦାସ। ତୁ କଣ ଭାବିଛୁ ମୋ ବାପା ଯେମିତି ଅହିଂସାର ପୂଜାରୀ, ମୁଁ ବି ଠିକ ସେମିତି। ତୁ କଣ ଭାବିଛୁ ତୋ ଧମକରେ ମୁଁ ଡରିଯିବି? ତୁ ମତେ ମାରିଦେବାକୁ ଚାହୁଁଛୁ ତ ତାହେଲେ ମାରିଦେ, ହେଲେ ମୁଁ କେବେ ବି ମୋ ବାପାକୁ କହିପାରିବିନି, କେବେ ବି ନୁହଁ।
ଦେଖ ଏ ଶାଳୀର କେତେ ଗରମ ଦେଖ। ଓ ବା ଗରମ, ଓ କି ଝାଳ। ଆଲୋ ଶୁଣ, ତୋ ବାପା ଇଞ୍ଜିନିୟର ମୋହନ ଦାସ ଯେମିତି ଗାନ୍ଧୀ ବୁଢା ଅହିଂସା ପଥରେ ଗୋଡେଇ ଗୋଡେଇ ତା ଜୀବନ ଗଲା, ନାଥୁରାମ ତାକୁ ଗୁଳି କରି ଶେଷ।
ଆରେ ଶୁଣ ରାକ୍ଷସ, ଅହିଂସାର ପୂଜାରୀ ବାପୁଜୀ ସମସ୍ତଙ୍କ ହୃଦୟରେ ଥିଲେ, ହେଲେ ନାଥୁରାମ କେତେ ଜଣଙ୍କ ହୃଦୟରେ ଥିଲେ? ସେଦିନ ନାଥୁରାମ ମରିଥିଲା, ଆଉ ଆଜି ତୁ ବି ମରିବୁ।
ଏବେ ଶୁଣ, ସେଦିନ ନାଥୁରାମ ହବା ପାଇଁ ମତେ ଜମା ବାଧ୍ୟ କରନା, ତା ନହେଲେ ନାଥୁରାମ ଏଇ ତମ ବୋପା ଝିଅ ଦିଟାଙ୍କ ଛାତିରେ ଗୁଳିର ପାହାଡ ଛିଡା କରିଥିବ। ଲଗା ତୋ ବାପା ଫୋନ ଲଗା।
ଇଞ୍ଜିନିୟର ସାହେବ, ମୁଁ କେକେ କହୁଛି, କେକେ ଚୌଧୁରୀ। ଆପଣଙ୍କ ଝିଅ ବର୍ତ୍ତମାନ ମୋ ପାଖରେ ସୁରକ୍ଷିତ ଅଛି। ମୋର ସିଧା କଥା, ଆପଣ ମୋ ବିଲରେ ସାଇନ୍ କରିବେ, ଆପଣଙ୍କ ଝିଅକୁ ନେଇକି ଯିବେ। ହ୍ୟାଲୋ, କଣ କହିଲେ? ପୋଲିସ ପାଖକୁ ଯିବେ? ଶୁଣନ୍ତୁ ଇଞ୍ଜିନିୟର ସାହେବ, ଏ କେକେକୁ କେବେ ପୋଲିସର ଭୟ ଦେଖାଇବେ ନାହିଁ, କାହିଁକି ନା ଏ କେକେ ପିଲାଟି ଦିନରୁ ଚୋର ପୋଲିସଙ୍କ ସହିତ ଖେଳ ଖେଳେ, ଚୋର ପୋଲିସ ଖେଳ ଖେଳେ। ହେଲେ ଆଜି ତମ ଝିଅ ସହିତ ଗୋଟେ ଅଲଗା ଷ୍ଟାଇଲରେ ଖେଳ ଖେଳେ, ପୁରା ଦମଦାର। ଶୁଣ, ତୋ ବାପା ଇଞ୍ଜିନିୟର ମୋହନ ଦାସକୁ କହିଦେବୁ ଭଲରେ ଭଲରେ ମୋ ଫାଇଲରେ ସାଇନ୍ କରିବ। ଆଉ ଯଦି ମୋ ଫାଇଲ ସାଇନ୍ ନ କରେ, ଆଜି ତୋର ଇଜ୍ଜତ ନେଇଛି, ଆଉ ଆଗାମୀ ଦିନରେ ତମ ବାପ ଝିଅଙ୍କର ଏମିତି ଅବସ୍ଥା କରିବି, ନା ବଞ୍ଚି ପାରୁଥିବ ନା ମରି ପାରୁଥିବ। ମୋ କେକେ କେକେ ଚୌଧୁରୀ, ବାପା ଓଡ଼ିଆ, ମା ବିହାରୀ, ଧନ୍ଦା କିନ୍ତୁ 2 ନମ୍ବର, କମିଟମେଣ୍ଟ ସେଇଠି ବାହାରେ କେକେର ଅଣ୍ଡା କୋଠରୀ।
ମଉଳିଗଲା, ମଉଳିଗଲା ମୋ ସୁନାର ସ୍ୱପ୍ନ। ଏ ବାପା, ତମ ଝିଅକୁ ତମେ ଥରଟିଏ ଦେଖି ଦେଇଯାଅ, ଦେଖି ଦେଇଯାଅ ତମ ଝିଅକୁ। ସେ କେମିତି ଆଜି ହିଂସାର ପଛେ ଦୌଡ଼ି ଦୌଡ଼ି ସିଏ ଆଜି ହିଂସାର ଶିକାର ହେଇଯାଇଛି, ଶିକାର ହେଇଯାଇଛି। ମୁଁ କଣ କରିବି, କଣ କରିବି? ମୁଁ କେବଳ ଲୁଚି ଲୁଚି ଗୁମୁରି ଗୁମୁରି କାନ୍ଦିବି, ଗୁମୁରି ଗୁମୁରି। ନା ନା, କେବେ ନୁହଁ। ମୁଁ ରାଣୀ ଲକ୍ଷ୍ମୀବାଇ ପରି ପ୍ରତିଶୋଧ ନେବି, ଯୁଦ୍ଧ କରିବି। ମୁଁ ଛାଡ଼ିବିନି କେକେ, ମୁଁ ତୋତେ କେବେ ବି ଛାଡ଼ିବିନି। ମୁଁ ତୋର କଳା ଧନ୍ଦାକୁ କଳା ପାହାଡ଼ରେ ପରିଣତ କରିଦେବି। ଛାଡ଼ିବିନି କେବେ, ମୁଁ ତୋତେ କେବେ ବି ଛାଡ଼ିବିନି, କେବେ ଛାଡ଼ିବିନି।
ପ୍ରିୟା, ପ୍ରିୟା, କୁଆଡ଼େ ଗଲ? ଏ ପ୍ରିୟା!
କଣ ହେଲା? କାହିଁକି ଏତେ ଜୋରେ ପାଟି କରୁଛ ଟିକେ ଶୁଣେ। ବେଲୁନ ଆଣିଚଟି?
ହଁ, ଆଣିଛି, ବାନ୍ଧି ବି ଦେଇଛି।
ବାନ୍ଧିଛ କି ନାଇଁ?
ଏହେ, ସେ କଥାଟା ମୋର ମନେ ନାହିଁ ଆଉ।
ମୁଁ ଜାଣିଛି ପରା, ତମ ଦ୍ୱାରା କିଛି ବି ହେଇପାରିବ।
ଏ ପ୍ରିୟା, ସେମିତି କହିବନି କହୁଛି। ମୋ ଦ୍ୱାରା ଯଦି କିଛି ହବନି, ତାହେଲେ ତମେ ମା ହେଲ କେମିତି? ଆମର ଝିଅ ହେଲା କେମିତି?
ଏ ଅଭଦ୍ର, ଏମିତି କଣ କଥାବାର୍ତ୍ତା କରୁଛ?
ତମେ କଣ ଭାବୁଛ ମୁଁ ବୋକାଟା?
ମାନେ?
ମାନେ ପ୍ରତିଦିନ ଶୋଇବାକୁ ଗଲାବେଳେ ତମେ ମତେ କଣ କୁହ? ଏ କବାଟଟା ଟିକେ ଭଲକି ଦେଇକି ଆସିବ। ତା କିଛି ସମୟ ପରେ କୁହ, ଏ ମୋ ଆଡ଼େ ଟିକେ ମୁହଁ ବୁଲେଇ ଚାହିଁଲ। ତା କିଛି ସମୟ ପରେ ତମ ନାକରୁ କାହିଁକି ଗରମ ପବନ ବାହାରେ? ଏ ଅଭଦ୍ର ଲୋକ ଛଡା କିଏ ଅଧିକ ବୁଝିଛି?
ହେ ଭଗବାନ, ମୁଁ ଦେଖୁଛି ତମର ବହୁତ ଜ୍ଞାନ ହେଇଗଲାଣି।
ଏ ପ୍ରିୟା, ଏ ସତ୍ୟ ପ୍ରଧାନ ଗରିବ ହେଇପାରେ ସତ, ସିଏ ଏତେ ବଡ ମୂର୍ଖ ନୁହେଁ ମ।
ରାଇଟ୍।
ଏଇ ଦେଖିଲ, ଦେଖିଲ କେକ୍ଟା କେମିତି ହେଇଛି? ଆମ ଖୁସିର ମନକୁ ଯିବ ତ? ଚକୋଲେଟ କେକ୍ ମ। ଆରେ ତମେ ଏମିତି ହସୁଛ କାହିଁକି? ଆରେ ମୁଁ ପରା ପଚାରୁଛି, ତମେ ଏମିତି ହସୁଛ କାହିଁକି? ଏ ପ୍ରିୟା, ଆରେ ତମେ ଏମିତି ହସିଲେ ନା ମୋର ବିପି ବଢିଯିବ। ମତେ ଯେମିତି ଲାଗିବ ମୁଁ ଗୋଟେ ଜୋକର।
Right.
କଣ ରାଇଟ୍?
ଆଜି ଆମର କାହାର ଜନ୍ମଦିନ କହିଲ?
ଆମ ଝିଅ ଖୁସିର।
ଆମ ଖୁସିର ତ?
ହଁ।
ଏ କେକ୍ରେ କାହା ନାଁ ଲେଖା ହେଇଛି ଦେଖିଛ ତ?
ଦେଖି ଦେଖି, ହାପି ବାର୍ଥଡେ କାଠିଆ ମାଣ୍ଡିଆ। ହେ, କେକ୍ଟା ବୋଧେ ଦୋକାନରେ ଏପଟ ସେପଟ ହେଇଯାଇଛି। ଆଉ ସେ କେକ୍ ଦୋକାନୀ 40 ବର୍ଷ ହେଲାଣି ବାହା ହେଇନି, ତା ମୁଣ୍ଡ କିଛି କାମ କରୁନି।
ତମ ମୁଣ୍ଡ କାମ କରୁଛି ନା?
ହଁ।
ଦିଅ ଦିଅ, ମୁଁ କେକ୍ଟା ସଜାଡ଼ି ଦିଅ।
ତମେ ସଜାଡ଼ିଦବ? ହଉ ନିଅ। ହଁ।
ସେ କହିଛି ଠିକ ସନ୍ଧ୍ୟା 7ଟା ବେଳେ କେକ୍ କଟା ହବ।
ହଉ, ଠିକ ଅଛି, ଠିକ ଅଛି।
ଯେମିତି ଗୋଟେ ମିନିଟ ଏପଟ ସେପଟ ନ ହୁଏ।
ନା ନା ନା।
ଆଉ ଗୋଟେ ମିନିଟ ଏପଟ ସେପଟ ହେଲେ ତାର ଚଣ୍ଡୀ ରୂପ ବାହାରି ପଡିବ।
ପୁଣି ଆସ।
ଆଉ ତା ଚଣ୍ଡୀ ରୂପ ବାହାରି ପଡିଲେ ତାକୁ ସମ୍ଭାଳିବା ଅସମ୍ଭବ ହେଇ ପଡିବ। ମୁଁ 2 ଦିନ ହବ ଘରେ ନଥିଲି, ଆଜି ଘରକୁ ଆସିଲି। ତମେ ଦି ଜଣ ଏତେ ସ୍ୱାର୍ଥପର, ତମେ ମତେ ଆଜି ଆମ ଖୁସିର ଜନ୍ମଦିନ, ଏ କଥା ମତେ କେହି ଜଣେଇଲନି।
ସୁମି,
ସୁମି,
ଆରେ ବାବା, ମୁଁ ଜାଣିଛି ଆଜି ଆମ ଖୁସିର ଜନ୍ମଦିନ, ଆଜି ଆମ ଖୁସି କେକ୍ କାଟିବ, ଭାରି ମଜା ହବ। ଅପା, ଟାଇମ୍ ପୁରା ହେଇଗଲାଣି, ଆମ ଖୁସି କାହିଁକି
ଝିଅ ଖୁସି, ଖୁସି ଘର ଭିତରେ ଅଛି।
ଘର ଭିତରେ ଅଛି? ଖୁସି, ଖୁସି, ଆରେ ଏ ଖୁସି, ଦେଖିବ ମୁଁ ତା ପାଇଁ କଣ ଆଣିଛି। ମୁଁ ତା ପାଇଁ ପ୍ରିୟ ଡେରି ମିଲ୍କ ଚକୋଲେଟ ଆଣିଛି।
ଶୁଣ,
ଖୁସି, ଆଲୋ
ଏ ଶୁଣ, ତମେ କେକ୍ଟା ସଜାଡ଼ି ଦିଅ, ମୁଁ ଝିଅକୁ ଘର ଭିତରୁ ନେଇ ଆସୁଛି।
ହଁ ହଁ ହଁ
ହଁ ଶୁଣ, ଝିଅକୁ ଆମର 3 ବର୍ଷ ହେଇଛି, 3ଟା କ୍ୟାଣ୍ଡେଲ ଲଗେଇବ ହେଲା।
ହଁ ହଁ
ଭାଇ, ଗଲା ଜନ୍ମଦିନରେ ସେ ତା ବେଲୁନ ଫୁଟେଇ ଦେଇଥିଲା ବୋଲି ସେ ଡରି ଯାଇ କାନ୍ଦିଥିଲା।
ହଁ
ଏଥର କିନ୍ତୁ ଆମ ଖୁସି ଜମା କାନ୍ଦିବନି।
ହଁ। ଗଲା ଜନ୍ମଦିନରେ ସେ ମୋ ମୁହଁ ସାରା କେକ୍ ବୋଳି ଦେଇଥିଲା। ଏଥର ଜନ୍ମଦିନରେ ସେ କେକ୍ କାଟିବ, ତାପରେ ମୁଁ ତାକୁ ଖୁଆଇଦେବି, ତା ମୁହଁ ସାରା ମୁଁ କେକ୍ ବୋଳିଦେବି।
ନାଇଁ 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 ଭାଇ, ଆମ ଖୁସିର ପୁରା ଦେହ ଭଲ ନାହିଁ, ରାତି ଅଧରେ ତା ମୁହଁରେ କେକ୍ ବୋଳିଲେ ତା ଦେହଟା ଖରାପ ହବନି?
ହଁ,
ନାଇଁ ଭାଇ, ଏଥର ତା ମୁହଁରେ ଜମା କେକ୍ ବୋଳା ହବନି।
ଠିକ ଅଛି, ଠିକ ଅଛି।
ଭାଇ, ଅପା କୁଆଡେ ଗଲେ କି?
ହଁ।
ଟାଇମ୍ ପରା ହେଇଗଲାଣି।
ଏ ପ୍ରିୟା, ଆରେ 7ଟା ବାଜିବାକୁ ପରା ଆହୁରି 5 ମିନିଟ ବାକି ଅଛି।
ଅପା, ଅପା, ଆରେ ଖୁସିକୁ ନେଇକି ଆସ, ଟାଇମ୍ ପରା ହେଇଗଲାଣି। ଅପା, ଭାଇ, ତମେ ଆମ ଖୁସି କଣ ଭଲ ହେଇ ହସ୍ପିଟାଲ ଘରକୁ ଆସିନି?
ମୋ ଝିଅ ଖୁସି ମେଡିକାଲ ଆଇସିୟୁ ଭିତରେ ମରଣ ସହ ସଂଗ୍ରାମ କରୁ।
ଏଣିକି ବକ ଝିଅ, ଯାହା ପାଇଁ ମେଡିକାଲ ମେସିନ ଗୁଡାକ ନିଶ୍ୱାସ ନଉଛନ୍ତି ପୁଣି ଛାଡୁଛନ୍ତି। ଆଜି ସକାଳେ ତା ବାପାଙ୍କୁ ହାତ ଠାରି ପାଖକୁ ଡାକି କହିଲା,
ବାବା, ଆଜି ପରା ମୋର ଜନ୍ମଦିନ, ତମେ ମତେ କଣ ହାପି ବାର୍ଥଡେ ଜଣେଇବନି?
ଆହୁରି ବି କହିଲା, ବାବା ମୋ ଜନ୍ମଦିନ କେବେ ବି ବନ୍ଦ କରିବନି, ସବୁଥର ସନ୍ଧ୍ୟା 7ଟାରେ ମୋ ଜନ୍ମଦିନ ପାଳନ କରିବ, କେକ୍ କାଟିବ, ବେଲୁନ ଫୁଟେଇବ, କେକ୍ ଆଗରେ ମୋ ଫଟୋକୁ ରଖି ମୋବାଇଲରେ ଫଟୋ ଉଠେଇ ମତେ ସେ ଫଟୋକୁ ଦେଖେଇବ ବାପା।
ମୁଁ ଭାବିଥିଲି ଆମ ଖୁସିର ଦେହଟା ଭଲ ହେଇଯାଇଥିବ, ଡକ୍ଟର ମାନେ ତାକୁ ହସ୍ପିଟାଲରୁ ଘରକୁ ପଠେଇ ଦେଇଥିବେ, ହେଲେ ମୁଁ ଜାଣିନଥିଲି।
ଆରେ ପ୍ରିୟା, ଏ ସୁମି, ଆରେ 7ଟା ପରା ବାଜିଗଲାଣି, ଆରେ କେକ୍ କାଟିବା ଆସରେ।
ଖାତାରେ ସୁଖ ଲେଖା ହେଇଥିଲା ବେଳେ ଅନ୍ୟପଟେ ଖାତାରେ ପରା ଦୁଃଖର ସଙ୍ଗୀତ। ତମେ ଦେଖିବ ଭାଇ, ଆମ ଖୁସି ଭଲ ହେଇ ପୁଣି ଆମ ପାଖକୁ ଫେରି ଆସିବ। ଆର ଜନ୍ମରେ ଆମର ଖୁସି ଆମ ପାଖରେ ନଥିବ, ଆମ ଖୁସି ଆମ ପାଖରେ ଥିବ, ତା ଫଟୋ ଆମ ପାଖରେ ନଥିବ ଭାଇ, ସିଏ ଆମ ପାଖରେ ଥିବ।
ସବୁ ସେଇ ଉପରବାଲାର ଖେଳ ଲୋ ସୁମି। ଫଗୁଣ ମାସରେ ଥୁଣ୍ଟା ଗଛରେ ପତ୍ର ଦିଏ, ବୈଶାଖ ମାସର ଝାଞ୍ଜି ପବନରେ ପତ୍ର ସବୁ ଝଡ଼ିଯାଏ। ଆମେ ଯେତେବେଳେ ଅସୁବିଧାରେ ଥିଲୁ, ଏ ଖୁସିଟା ଆମର ଜନ୍ମ ହେଲା, ଆଉ ତା ମାଟା ଭୁଲିଗଲା ଗୋଟେ ରାଜ ଉଆସରୁ ଛାଡ଼ି ଗୋଟେ କୁଲି ଦିନ ମଜୁରିଆର ହାତ ଧରିଛି ବୋଲି। ଜାଣିଛୁ ଭଉଣୀ, ମୁଁ ଯେତେବେଳେ ବସଷ୍ଟାଣ୍ଡରେ କାମ କରି କରି ଘରକୁ ଫେରେ, ଏଇ ଖୁସିଟା ଗୋଟେ ଚାଦର ମୋ ପିଠିରେ ପକେଇ ଦେଇ ଡିଆଁ ମାରିଦେଲେ ମତେ ଯେମିତି ଲାଗେ ମୁଁ ଦୁନିଆର ସବୁ ଖୁସି ପାଇଯାଇଛି। ଆଜି ସେଇ ଝିଅର ଜନ୍ମଦିନ, ତା ଜନ୍ମଦିନରେ ଏ ଘରେ ଖୁସିର ଲହରୀ ଖେଳୁଥାନ୍ତା, ହେଲେ ସିଏ ଆଜି ମେଡିକାଲ ଆଇସିୟୁ ଭିତରେ ମରଣ ସହ ସଂଗ୍ରାମ କରୁ।
ଭାରି ଡର ଲାଗୁଛି ଲୋ ଭଉଣୀ। ସତରେ କଣ ମୋ ଖୁସି ଆଉ ଘରକୁ ଫେରିବନି? ସତରେ କଣ ସେ ମତେ ଆଉ ମାମା ବୋଲି ଡାକିବନି?
ସବୁବେଳେ କୁହେ ମାମାଟା ଭଲ ନୁହଁ, ମୋ ବାବା ଭଲ। ଜାଣିଛ, ଆଜି ମେଡିକାଲରୁ ଆସିଲା ବେଳେ ସିଏ ମତେ କଣ କହିଲା? ବାବା, ମାମାଟା କଞ୍ଜୁସ, ଛୋଟ କେକ୍ ଆଣିବାକୁ କହିବ, ତମେ କିନ୍ତୁ ମୋ ପାଇଁ ଗୋଟେ ବଡ କେକ୍ ଆଣି।
ଭାରି ଡର ଲାଗୁଛି ଲୋ ଭଉଣୀ। ଭଗବାନ ଯଦି ଆମକୁ କଷ୍ଟ ଦବାର ଥିଲା ତାହେଲେ ଆମକୁ କଷ୍ଟ ଦେଲେନି, ତାହେଲେ ଆମ ଝିଅକୁ କାହିଁକି କଷ୍ଟ ଦେଲେ? ଏମିତି କାହିଁକି ହେଲା?
ଏ ଭଗବାନ ବି ବଡ ଅଜବ ଲୋ ଭଉଣୀ। ସ୍ୱପ୍ନ ସିନା ରଙ୍ଗୀନ ଦେଖାଏ, ହେଲେ ସ୍ୱପ୍ନ ଦେଖୁଥିବା ଆଖିର ରଙ୍ଗ କଳା ଆଉ ଧଳା। ସବୁ ସପନ କେବେ ସତ ହୁଏନି, ସେଥିପାଇଁ ଆଖି ଆଉ ସପନ ଭିତରେ ନିତି ଝଗଡ଼ା ହୁଏ। ଯୋଉ ସପନଟା ସତ ହୁଏ ସେଟା ଗଣତିରେ ଯାଏନି।
ତମେ ମନ କଷ୍ଟ କରନି ଭାଇ, ତମେ ମନକୁ ଦୃଢ କର। ଦେଖିବ, ମନକୁ ଦୃଢ କଲେ ଆମେ ନିଶ୍ଚୟ ଜିତିବା। ଆମ ଖୁସି ଭଲ ହେଇ ପୁଣି ସେ ଆମ ପାଖକୁ ଫେରି ଆସିବ।
ଏ ଭଉଣୀ, ମଣିଷ ବାଟ ଚାଲିଲା ବେଳେ ଇଟା କି ପଥର ଝୁଣ୍ଟେ, ହେଲେ ଆମ ପରି ଗରିବ ଲୋକମାନେ ପାହାଡ଼ ଝୁଣ୍ଟନ୍ତି। ଜାଣିଛ ଭଉଣୀ, ଡକ୍ଟର କହୁଛନ୍ତି 5 ଲକ୍ଷ ଟଙ୍କା ଦରକାର ଖୁସିର ଅପରେସନ ପାଇଁ, ତା ପୁଣି 8 ଦିନ ଭିତରେ। ତମେ ତ ଆମ ଅଭାବୀ କଥା ଜାଣିଛ, 5 ଲକ୍ଷ ଟଙ୍କା କିଏ ଆଉ ଆମେ କିଏ?
ଭାଇ, ତମେ ଜମା ବ୍ୟସ୍ତ ହୁଅନି, ଆମ ଖୁସିର ଅପରେସନ ହବ। ମୁଁ ଅପାକୁ କହିଦେଇଛି, ଆମ ଖୁସିର ଅପରେସନ ପାଇଁ ମୁଁ ତମକୁ 3 ଲକ୍ଷ ଟଙ୍କା ଦେବି।
ବାକି ଟଙ୍କା ଯୋଗାଡ଼ କରିବା ପାଇଁ ଆମେ ଅସମର୍ଥ, କାହିଁକି ନା ଏଇ ଯେତେ ଦିନ ଭିତରେ ଯୋଉଠୁ ଯେତେ ଟଙ୍କା ଯୋଗାଡ଼ କରିବା କଥା ତମ ଭାଇ ସବୁ ଯୋଗାଡ଼ କରିସାରିଛନ୍ତି। ଆଉ ଏମିତି କେହି ନାହିଁ ଯେ ଆମକୁ ଟଙ୍କା ଦବା ପାଇଁ।
ଏ ପ୍ରିୟା, ତମେ ମନ କଷ୍ଟ କରନି। ମୁଁ ବଞ୍ଚିଛି ମାନେ ମୋ ଝିଅର ଅପରେସନ ହବ। ଦରକାର ପଡ଼ିଲେ ମୋ ନିଜକୁ ମୁଁ ନିଜେ ବିକ୍ରି କରିଦେବି। ଏ ଭଉଣୀ, ଶେଷ ସମୟରେ ତମେ ଆମକୁ ନିରାଶ କରିଦବନି ତ?
କାହାକୁ ନିରାଶ କରିବି ଭାଇ? କାହାକୁ ମୁଁ ମନା କରିବି? ଏ ଟଙ୍କା କଣ ମୁଁ ତମକୁ ଦଉଛି? ଏ ଟଙ୍କା ପରା ମୁଁ ଖୁସିକୁ ଦଉଛି, ମୋ ଖୁସିର ଅପରେସନ ପାଇଁ ଦଉଛି। ମୁଁ ତମକୁ ମନା କରିବି କାହିଁକି ଭାଇ? ଭାଇ ଯାଅ, ବାକି ଟଙ୍କା ଯେମିତି ଯୋଉଠୁ ହଉ ତମେ ଯୋଗାଡ଼ କରିବ। ଯାଅ ଭାଇ, ଯାଅ।
ହଁ, ମୁଁ ଯିବି। ସାଙ୍ଗସାଥି ବନ୍ଧୁ ବାନ୍ଧବ ସମସ୍ତଙ୍କ ପାଖକୁ ଯିବି ଆଉ କହିବି, ବାବୁ, 3 ବର୍ଷର ଝିଅଟା ମୋର ମେଡିକାଲ ଆଇସିୟୁ ଭିତରେ ମରଣ ସହ ସଂଗ୍ରାମ କରୁଛି, ତାକୁ ବଞ୍ଚେଇବା ପାଇଁ ମତେ କିଛି ଟଙ୍କା ଦିଅ ବାବୁ, ମୁଁ ତମର ସବୁ ଟଙ୍କା ସୁଝିଦେବି। ଟଙ୍କା ନ ସୁଝି ପାରିଲେ ତମ ଘରେ ଚାକର ହେଇ ରହିବି, ଆଉ ତା ଯଦି ନ ହୁଏ ତମ ଘର ଆଗରେ ତରୁଆ ନେଇ ଛିଡା ହେବି, ଆଉ ତା ଯଦି ନ ହୁଏ ଆର ଜନ୍ମରେ ତମ ଘରେ କୁକୁର ହେଇ ଅଇଁଠା ବାସନ ଚାଟିବି। ସେଥିପାଇଁ ମତେ କିଛି ଟଙ୍କା ଦିଅ ବାବୁ, ବାବୁ।
ମୁଠେ ଭିକ ଦିଅ।
ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ।
ଆରେ ସାବାସ ଜଗନ, ସାବାସ। ଆରେ ମୁଁ କେବେ ଭାବିନଥିଲି ଯେ ଆମ ପ୍ଲାନ୍ଟା ଏତେ ଶୀଘ୍ର ସକ୍ସେସ୍ ହେଇଯିବ ବୋଲି। ଆଉ ଆମର ଏଇ ପ୍ଲାନ୍ ପାଇଁ ଆମକୁ ଆହୁରି 4 ଲକ୍ଷ ଟଙ୍କା ମିଳିବ। ହେଲେ ଜଗନ, ତମେ ଏତେ ସାଇଜରେ ବମ୍ ବ୍ଲାଷ୍ଟ କରିଦେଲ ଯେ ଅତି କମରେ 200ରୁ ଅଧିକ ଲୋକ ମରିଛନ୍ତି।
ମତେ କିଛି ଭଲ ଲାଗୁନି, ମତେ ମୋ ଗହଣା ଦିଅ, ମୁଁ ଚାଲିଯିବି।
ଆରେ ତମେ ଏତେ ବ୍ୟସ୍ତ ହେଉଛ କାହିଁକି? ଏଇ ନିଅ, ଏଇ ବ୍ୟାଗରେ 4 ଲକ୍ଷ ଟଙ୍କା ଅଛି। ଆରେ ଟିକେ ଭଲସେ ଗଣି ନିଅ।
ଟଙ୍କା ଗଣିବା ପାଇଁ ମୋ ପାଖରେ ସମୟ ନାହିଁ। ଯେତେ ଶୀଘ୍ର ପାରୁଛନ୍ତି ଆମେ ଜାଗା ଛାଡ଼ି ଚାଲିଯିବା। ଏଠି ବେଶୀ ସମୟ ରହିଲେ ଆମ ପ୍ରତି ବିପଦ ଅଛି।
ଆରେ ତମେ ଏତେ ଡରୁଛ କାହିଁକି? ଆରେ ଆମେ ଏଠି ବେଶୀ ସମୟ ରହିଲେ ଟିକେ ହେଲେ ଅସୁବିଧା ନାହିଁ। ତା ଛଡା ଏ ବସ୍ ଷ୍ଟାଣ୍ଡ ଜନଗହଳି ଭିତରେ ଆମକୁ କିଏ ବା କାହିଁ ନଜର କରିଥିବ? ତା ଛଡା ଆମେ ଯେ ବମ୍ ବ୍ଲାଷ୍ଟ କରିଛେ ତାର ତ କିଛି ପ୍ରମାଣ ନାହିଁ ନା।
ବାବୁ,
What?
ମୁଁ ଆସିଲା ବେଳେ ମୁଁ ମୋ ସ୍ତ୍ରୀ ସହିତ ଫୋନରେ କଥା ହଉଥିଲି। ସେ ସମୟରେ ମୋ ହାତରେ ମ୍ୟାଚଟା ନଥିଲା, ଆଉ ସେତେବେଳେ ସେ ବ୍ୟାଗଟା ମୋ ହାତରେ ଥିଲା ଯୋଉ ବ୍ୟାଗରେ ବମ୍ ଥିଲା।
ତାପରେ କଣ ହେଲା ଜଗନ?
ତାପରେ ମୁଁ କିଛି ଦୂର ଯାଇ ଦେଖେ ତ
ଆରେ କୁହ ଜଗନ, କୁହ, କଣ ଦେଖିଲ? ତମକୁ କିଏ ଫଲୋ କରୁଥିଲା କି? ତମ ପଛରେ ପୋଲିସ ପଡ଼ିଥିଲା କି? ଆରେ କୁହ ଜଗନ, କୁହ, କଣ ଦେଖିଲ?
କିଛି ଦୂରରେ ଗୋଟେ ଦୋକାନ ଗୋଟେ ସିସିଟିଭି କ୍ୟାମେରା ଲାଗିଥିଲା। ମୁଁ ପୁରା ସିଓର ସେ ସିସିଟିଭିରେ ମୋର ସବୁ ଯାକ ଦୃଶ୍ୟ କଏଦ ହେଇଯାଇଥିବ, ଏମିତିକି ମୋ ଚେହେରା ସବୁ କଏଦ ହେଇଯାଇଛି।
ଓ ଜଗନ, ତମେ ସବୁ କଣ କହି ଯାଉଛ?
କଣ କରିବି ଭାଇ, ମୋର ତ ଭୁଲ ହେଇଗଲା।
Just a minute, just a minute ଭାଇ। ଭାଇ ପ୍ଲିଜ, ଭାଇ please, pick up the phone, pick up the phone ଭାଇ, please pick up the phone ଭାଇ, ପ୍ଲିଜ।
ହ୍ୟାଲୋ, ପ୍ଲାନ୍ ଅନୁସାରେ ସବୁ କାମ ସରିଛି ତ?
ହ୍ୟାଲୋ ଭାଇ, ସବୁ ଗଡ଼ବଡ଼ ହେଇଯାଇଛି ଭାଇ।
କଣ ହେଇଛି?
ଆମର ସବୁ କାର୍ଯ୍ୟକଳାପ ଗୋଟେ ସିସିଟିଭି କ୍ୟାମେରାରେ କଏଦ ହେଇଯାଇଛି। କଣ କରି ଭାଇ, ମୋ ମୁଣ୍ଡ କିଛି କାମ କରୁନାହିଁ।
ଓକେ ଓକେ ଓକେ, ତମେ ସେଠି ୱେଟ୍ କର, ମୁଁ ଯାଇକି ପହଞ୍ଚୁଛି।
ଠିକ ଅଛି ଭାଇ, ଆପଣ ଜଲ୍ଦି ଆସନ୍ତୁ।
ମୁଁ କେକେ ଚୌଧୁରୀ, ବାପା ଓଡ଼ିଆ, ମା ବିହାରୀ, ଧନ୍ଦା କିନ୍ତୁ ଦୁଇ ନମ୍ବରୀ, କମିଟମେଣ୍ଟ ପକ୍କା। କୋଉଠି ଏଠି କାମ ଦିଏନି, ସେଇଠି ବାହାରେ କେକେର ଆନ୍ଧ୍ର କଟୁରୀ। ଜଗନଟା ଧରା ପଡ଼ିଗଲେ ତମେ ଆଉ ମୋ ଏଣ୍ଟାୟାର କେକେ ଗ୍ରୁପ ପୋଲିସ କଷ୍ଟଡିକି ଚାଲିଯିବ। ମୁଣ୍ଡ କିଛି କାମ କରୁଛି?
ନାହିଁ ଭାଇ ନାହିଁ, ଆପଣ ସେମିତି ହେଲେ ଆପଣ ମତେ ସୁଟ୍ କରିଦିଅନ୍ତୁ। ତା ନହେଲେ ମୁଁ ଯଦି ଆରେଷ୍ଟ ହେଇ ଥାନାକୁ ଯାଏ ତାହେଲେ ମୋ ଡାଡିର ସବୁ ମାନ ଇଜ୍ଜତ ସବୁ ମାଟିରେ ମିଶିଯିବ।
ଟୋଟାଲ ପ୍ଲାନ୍ କ୍ୟାନସଲ ହବା ଦରକାର।
ଓକେ ଭାଇ, ଓକେ।
ପ୍ଲାନ୍ ନଷ୍ଟ କରିବାକୁ ହେଲେ ଆମକୁ ଗୋଟେ ପ୍ଲାନ୍ କରିବାକୁ ପଡ଼ିବ।
କେମିତି ଭାଇ?
ଶୁଣ,
ମୁଁ ପାରିବିନି ଭାଇ, ମୁଁ ପାରିବିନି।
ତମେ ନିଶ୍ଚୟ ପାରିବ।
ନାଇଁ ଭାଇ, ମୁଁ ପାରିବିନି।
ମୋ କେକେ, କେକେ ଚୌଧୁରୀ, ବାପା ଓଡ଼ିଆ, ମା ବିହାରୀ, ଧନ୍ଦାଟା କିନ୍ତୁ ଦୁଇ ନମ୍ବର, କମିଟମେଣ୍ଟ ପକ୍କା। ଯୋଉଠି ଦିମାଗ କାମ ଦିଏନି ସେଇଠି ବାହାରେ କେକେର ଆନ୍ଧ୍ରା କଟୁରୀ। ତୁ ଶଳା, ଏଇ କେକେ ହାତରେ ତୁ ମରିବୁ ବେ।
ନାଇଁ ଭାଇ, ନାଇଁ, ଆପଣ ଏ କଣ କରୁଛନ୍ତି?
ଭାଇ, ଆରେ ସେ ଲୋକଟା କାହିଁକି? ଏ ଭାଇ, କୋଉଠି ଅଛ ରେ? ଆରେ ଆସ ରେ, ସେ ଲୋକଟା ମାରିବ ତମେ। ଏ ଭାଇ, ମାରୁଥିଲେ କାହିଁକି? ଆରେ ଭାଇ, ହଁ ଭାଇ, ମୁଁ ତମକୁ ଛାଡ଼ିଦେବି। ସେମାନେ ମାରୁଥିଲେ କାହିଁକି?
ବାପା, ମୁଁ କ'ଣ ଭଲ ହେବିନି? ମୁଁ କ'ଣ ଆଉ ତମ ସହ ଖେଳି ପାରିବିନି? ମୁଁ କ'ଣ ଆମ ଘରକୁ ଯିବିନି? ସତରେ କ'ଣ ମୁଁ ମରିଯିବି? ଏତେ ଟଙ୍କା ଆମକୁ କିଏ ଦେବ? ଆମେ କ'ଣ ଆମ ଝିଅକୁ ଭଲ କରିପାରିବାନି? ସତରେ କ'ଣ ଆମ ଝିଅ?
ନା, ଏ ଭାଇ, ମୁଁ ତମକୁ ନେଇ ତମ ଘରେ ଛାଡ଼ି ଆସିବି। ଦରକାର ପଡ଼ିଲେ ମୁଁ ତମ ମେଡିକାଲ ନେବି, ଡକ୍ଟର ନେଇ ତମକୁ ଭଲ କରିବି। ଏ ଭାଇ, ମୁଁ ତମକୁ ଗୋଟେ କଥା କହିବି, ତମେ ରଖିବ?
କଣ କହୁଛନ୍ତି ବାବୁ? ଏ ଟଙ୍କା ଛାଡ଼ି ଯାହା କହିବେ ମୁଁ ସବୁ ରଖିବି।
ନାଇଁ, ମୋର ଏ ଟଙ୍କାଟା ନିହାତି ଦରକାର।
ସେ ଟଙ୍କାଟା ଜଣଙ୍କର ଜୀବନ ବଞ୍ଚେଇବ।
ଆରେ ଭାଇ, ଏ ଟଙ୍କାରେ 3 ଜଣଙ୍କ ଜୀବନ ବନ୍ଧା ପଡିଛି।
ଏ ଟଙ୍କା ମୋର ନିହାତି ଦରକାର।
ଏ ଟଙ୍କାଟା ମୋର ନିହାତି ଦରକାର ଭାଇ।
ମତେ ଛାଡ଼ିଦିଅନ୍ତୁ ବାବୁ, ମତେ ଟିକେ ଘରେ ପହଞ୍ଚେଇ ଦିଅନ୍ତୁ।
କିଏ ତମେ? ଏ ଭାଇ, କିଏ ତମେ? ସେ ଲୋକଟାକୁ ତମେ ମାରିଲ କାହିଁକି? କାହିଁକି ତା ପାଖରୁ ଟଙ୍କା ନେଇ ଆସିଲ? ଏ ଭାଇ, ମୁଁ ପରା ପଚାରୁଛି କିଏ ତମେ? ଶକ୍ତି ତମେ? ସତ୍ୟ ଭାଇ ତମେ? ତମେ ଇଏ କଣ କଲ ଶକ୍ତି? ଟଙ୍କା ପାଇଁ ଗୋଟେ ନିରୀହ ଲୋକକୁ ହାଣିଦେଲ। ଏବେ କଣ ଆସିବ ହବ? ପୋଲିସ ଆସିବ, ଏବେ ତମକୁ ଆରେଷ୍ଟ କରିବ। ତାପରେ ତମ ଡାଡି, ସବୁ ସେଇ ଡାଡିଙ୍କ ପାଇଁ। ତମ ଡାଡି କଣ କହିଥିଲେ ମର୍ଡର କରିବାକୁ? ହଁ, ଆରେ ତମେ ତ ପାଗଳ ହେଇଗଲଣି। କାହିଁକି ଜାଣି ଶୁଣି ନିଜ ଜୀବନକୁ ଅନ୍ଧାର ଭିତରକୁ ଟାଣିଦେଲ? ଆରେ ତମରି ପାଇଁ।
ତମରି ପାଇଁ, ମୋ ଭଉଣୀ ପାଇଁ ଆଉ ମୋ ଭାଣିଜୀ ପାଇଁ। 5 ଲକ୍ଷ ଟଙ୍କା ନହେଲେ ମୋ ଭାଣିଜୀର ଅପରେସନ ହେଇପାରିବନି। ଏ ଭାଇ, କଣ ଆସିଛୁ ଛୁଆଟା ମେଡିକାଲ ବେଡରେ ଛଟପଟ ହେଉଛି, ଆଉ ଯଦି ମୋ ଭାଣିଜୀର କିଛି ହେଇଯାଏ ନା, ତାହେଲେ ମୋ ଭଉଣୀ କାନ୍ଦି କାନ୍ଦି ମରିଯିବ। ଏ ଭାଇ, ଏ ଯଦି ମୋ ଭାଣିଜୀର କିଛି ହେଇଯାଏ ନା, ତାହେଲେ ମୋ ଭଉଣୀ ବି କାନ୍ଦି କାନ୍ଦି ମରିଯିବ। ଏ ଭାଇ, ଏ ଆଉ ଯଦି ମୋ ଭଉଣୀର କିଛି ହେଇଯାଏ ନା, ତାହେଲେ ତମେ ବି ବଞ୍ଚି ପାରିବନି। ଆଉ ସେଥିପାଇଁ ଭାଇ ମୁଁ ଡାଡିକୁ କିଛି ଟଙ୍କା ମାଗିଲି, ହେଲେ ମୋ ଡାଡି ଏତେ ଗର୍ବ ଅହଙ୍କାରରେ ପଥର ହେଇ ବସିଛନ୍ତି ଯେ ଭାଇ ଟିକେ ହେଲେ ଡାଡି ମୋ କଥା ଶୁଣିଲେନି। ଆଉ ଯୋଉଥିପାଇଁ ଭାଇ ମୁଁ ସନ୍ତ୍ରାସବାଦୀରେ ପଶିବା ପାଇଁ ବାଧ୍ୟ ହେଲି। ତମେ ଜାଣିଛ ଭାଇ, ଟିକେ ପୂର୍ବରୁ ବସ୍ ଷ୍ଟାଣ୍ଡରେ ଯୋଉ ବମ୍ ବ୍ଲାଷ୍ଟ ହେଲା, ସେଥିରେ ବି ମୋ ହାତ ଅଛି। ଏ ଭାଇ, ତମେ ଆଉ ଡେରି କରନି, ଯେତେ ଶୀଘ୍ର ପାରୁଛ ଟଙ୍କା ନେଇ ଚାଲିଯାଅ।